ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଅକ୍ଟୋବର ମାସ କେମିତି କଟିବ, 2022 ମସିହା ଅକ୍ଟୋବର ମାସ କେମିତି କଟିବ ମକର ରାଶି ବ୍ୟକ୍ତିଙ୍କ ପାଇଁ କେମିତି ରହିଛି। ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ମକର ରାଶି ବ୍ୟକ୍ତିଙ୍କ ପାଇଁ କେମିତି ଅଛି ଅକ୍ଟୋବର ମାସର। କିଛି ଗୋଟେ ତରବରିଆ ନିଷ୍ପତ୍ତି ନେଇଛନ୍ତି, ଭଲ କରିବାକୁ ଯାଇକି ଆପଣଙ୍କୁ ଦୁଃଖ ସହିବାକୁ ପଡ଼ିଛି। ଭଲ କରିବାକୁ ଯାଇକି ଆପଣଙ୍କୁ ଦୁଃଖ ସହିବାକୁ ପଡ଼ିଛି। କଥାରେ କହନ୍ତିନି, ଭଲ କରୁ କରୁ ଭେଲ, ଇଏ ସେଇଭଳିଆ ପରିସ୍ଥିତି କିଛି ଗୋଟେ ହେଇଛି ମକର ରାଶି ବ୍ୟକ୍ତିଙ୍କ ପାଇଁ। ଆପଣ ଭଲ କରିବାକୁ ଚାହିଁଥିଲେ, କିନ୍ତୁ ଆପଣଙ୍କୁ ସେଥିରୁ ଅପମାନିତ ହେବାକୁ ପଡ଼ିଛି। Four of wands. କେଉଁଠି ଗୋଟେ ମଧ୍ୟସ୍ଥତା କରୁଥିଲେ ବୋଧେ, କେଉଁଠି ମଧ୍ୟସ୍ଥତା କରୁଥିଲେ, ଭଲ କରିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କ ପାଇଁ ପରିସ୍ଥିତି ସାଥ ଦେଲାନି। ଆପଣ ବହୁତ ଆଶା ରଖିଥିଲେ ଯେ ଆପଣଙ୍କ କଥା ମାନିବେ, କିନ୍ତୁ ହେଇନି। ମଧ୍ୟସ୍ଥତା କରୁଥିଲେ, ହୁଏତ କାହାର ବାହାଘର ପାଇଁ ହେଉ କିମ୍ବା କୌଣସି ସମସ୍ୟାର ସମାଧାନ ପାଇଁ ହେଉ, ଆପଣଙ୍କୁ ଯଦି କିଏ ପରାମର୍ଶ ମାଗିଥାଏ, ଆପଣ ଏଇଭଳି ପରିସ୍ଥିତିରେ ଫସିଛନ୍ତି। ହୁଏତ ଆପଣଙ୍କ ଭାଇ ଭଉଣୀ ଭିତରେ ଏମିତି ପରିସ୍ଥିତି ହେଇଥାଇପାରେ, ନହେଲେ ସାହି ପଡ଼ିଶାରେ ବି ଏମିତି ପରିସ୍ଥିତି ହେଇପାରେ, ଯେଉଁଟାକି ଆପଣ ଭୁଲି ପାରୁନାହାନ୍ତି। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ଆପଣ ତାକୁ ଭୁଲି ପାରୁନାହାନ୍ତି, ଆପଣ ସେ ଅପମାନକୁ ଭୁଲି ପାରୁନାହାନ୍ତି। ଏଇଟ୍ ଅଫ୍ ୱାନ୍ସ, ପରିସ୍ଥିତି ପ୍ରତିକୂଳ ଅଛି, ଅପେକ୍ଷା କରିଯାଆନ୍ତୁ। ଦେଖିବା କ'ଣ ଘଟିବ। ଜୟ ଜଗନ୍ନାଥ। ମକର ରାଶି ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସ କ'ଣ ରହିଛି? ଯାହା ଘଟିବ ସେଇ କାର୍ଡ଼ ଦେବେ, ଯାହା ଘଟି ଯାଇଛି ସେ କାର୍ଡ଼ ଦେବେ ନାହିଁ। ଯାହା ହେବ ସେଇଟା ଦେବେ, ଯାହା ହେଇଯାଇଛି ତାକୁ ଦେବେନି। ଯାହା ଘଟିବ ସେଇ କାର୍ଡ଼, ଯାହା ଘଟି ଯାଇଛି ସେ କାର୍ଡ଼ ନାହିଁ। କ'ଣ ଘଟିବ? ଯଦି କେହି ଲଭ୍ ରିଲେସନରେ ଥାଆନ୍ତି କୌଣସି ବ୍ୟକ୍ତି, ସେ ଯେମିତି ଆପଣଙ୍କୁ ବୋଝ ଭଳିଆ ଲାଗିବ, ଆପଣଙ୍କୁ ଯେମିତି ଯନ୍ତ୍ରଣାଦାୟକ ହେବ, ଯେଉଁଥିପାଇଁ କି ଆପଣ ସେଥିରୁ ଧୀରେ ଧୀରେ ଓହରିବାକୁ ଚେଷ୍ଟା କରିବେ, ଓହରି ଯାଇ ବି ପାରନ୍ତି ନା। ଷ୍ଟାର କାର୍ଡ଼ କହୁଛି ଯେ ଆପଣ ସତଟାକୁ ବୁଝିଯିବେ, କିଏ ହୁଏତ ଫସେଇଛି, ଆପଣ ସତଟାକୁ ବୁଝିଯିବେ। ଆଉ କିଛି ବ୍ୟକ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଅପଡ଼ ଅବୁଝାମଣା ଥାଏ, ତାହେଲେ ସିଏ ବି ମେଣ୍ଟି ଯାଇପାରେ। ଏ ଷ୍ଟାର କାର୍ଡ଼ କହୁଛି କି ଆପଣଙ୍କର ମାନେ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ପାରିବାରିକ, ମାନସିକ, ଯେଉଁ ପ୍ରକାର ପରିସ୍ଥିତି ହେଉଛି, ତାକୁ ବାଲାନ୍ସ ହେଉଛି, ସିଏ ବାଲାନ୍ସ ହେଉଛି। ଆଉ ଦୁଃଖଦ ସମୟ ଯାଉଛି। ଏ ଟେନ୍ ଅଫ୍ ସୋର୍ଡସ୍, ଏ ଦୁଃଖର ସମୟ ଯାଉଛି, ସେଟା କିନ୍ତୁ ସ୍ଲୋରେ ହେଉଛି, ଯେଉଁଟା ହେଉଛି ସ୍ଲୋରେ ହେଉଛି, ଧୀରେ ଧୀରେ ସେ ସମୟ ଭଲ ଆଡ଼କୁ ଆସୁଛି, ସୁଧୁରୁଛି। ଯିଏ ଅବିବାହିତ ଅଛନ୍ତି ତାଙ୍କ ପାଇଁ ଫାଷ୍ଟ କିଏ ପ୍ରପୋଜାଲ୍ କରିପାରେ। କିଛି ବ୍ୟକ୍ତି ପ୍ରଥମ ଇନକମ୍ କରିବେ, କିଛି ନିଜେ ରୋଜଗାର କରିବେ, ପଛକେ 5000 ହେଉ କି 500 ହେଉ, କିଛି ଗୋଟେ ଇନକମ୍ କରିବେ। ଏ କାର୍ଡ଼ କହୁଛି ଇନକମ୍ କରିବା କଥା ହିଁ ଚିନ୍ତା କରିବେ। କୌଣସି କାରଣରୁ ଦ୍ୱନ୍ଦ୍ୱ ଚାଲିଛି, ମନ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ସେ ଦ୍ୱନ୍ଦ୍ୱ ଥମିବାର ନାଁ ନେଉନି। ସେଟା ଇମୋସନାଲ୍ ହେଉ, ମାନେ ମନ ଭିତରର ସମସ୍ୟା ହେଉ, କିମ୍ବା କିଛି ବ୍ୟକ୍ତିଙ୍କର ଇଏ ମନ ଭିତରର ସମସ୍ୟା, କିଛି ଫିଜିକାଲି ପାରିବାରିକ ଗଣ୍ଡଗୋଳ ହେଉ କିମ୍ବା ସାହି ପଡ଼ିଶା ସାଙ୍ଗରେ କୌଣସି ବାଦ ବିବାଦ ହେଉ, ଏମିତି ଗୋଟେ କିଛି ସିଚୁଏସନ୍ ଦେଖାଯାଉଛି। ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, କିଛି ଯାତ୍ରା କରୁଛନ୍ତି। ହୁଏତ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅପଡ଼ ହେଇଥିବ, ତାହେଲେ ସେଇଟା ମେଣ୍ଟି ଯାଇପାରେ। କିନ୍ତୁ ଯେଉଁ ପ୍ରୋସେସଟା ହେଉଛି, ସେଇଟା ଧୀରେ ଧୀରେ ସ୍ଲୋରେ ହେବ। ଯଦି ଆପଣ ନିଜେ ଭୁଲକୁ ବୁଝିପାରନ୍ତି, ତାହେଲେ ସମସ୍ୟାର ସମାଧାନ ହେଇପାରିବ। ନିଜ ଭୁଲ ବୁଝିବେ, ନିଜ ଆଡ଼ୁ ନିଜେ ନିଜକୁ ନିଜେ କ୍ଷମା କରିବେ। ଯାହା ହେଇଛି ଠିକ୍ ଅଛି କରିବେ ତ ନିଶ୍ଚୟ, କାହିଁକିନା ଡେଥ୍ କାର୍ଡ଼ କହୁଛି ଯେ ପୁରୁଣାକୁ ଛାଡ଼ିବେ, ଅତୀତକୁ ଭୁଲିବାକୁ ପଡ଼ିବ। ସେଥିପାଇଁ ଷ୍ଟାର କାର୍ଡ଼ ଆପଣଙ୍କୁ ହିଲିଂ ଦେଉଛନ୍ତି, ଈଶ୍ୱର ହିଲିଂ ଦେଉଛନ୍ତି ଯେ ପଛ କଥା ଭୁଲିଯା, ନୂଆକୁ ଆକ୍ସେପ୍ଟ କର ଆଉ ଝଗଡ଼ା ବାଦ ବିବାଦ ଭିତରକୁ ଯାଆନା। ବାଦ ବିବାଦ ଭିତରକୁ ଗଲେ କଥା ବଢ଼ିବ, କିନ୍ତୁ ଛିଡ଼ିବନି। ଯଦି ବାଦ ବିବାଦକୁ ଏଡ଼େଇ ଦେଇଯିବେ, ତାହେଲେ ଜୀବନରେ ଖୁସି ଆସିବ। ଏ ନାଇଟ୍ ଅଫ୍ କପ୍ସ ମାନେ ଜୀବନ ଯେମିତି ରଙ୍ଗୀନ ହେବ। ଯେମିତି ଗୋଟେ ଲୋକ ସଜେଇ ହେଇକି ପାଗ ଭିଡ଼ିକି ଯାଉଛି ନା ଗିଫ୍ଟ ଧରିକି, ସେମିତି ଆପଣଙ୍କ ଜୀବନ ହେବ ଯଦି ଆପଣ ନିଜକୁ ନିଜେ କ୍ଷମା କରିବେ। ନିଜକୁ ନିଜେ କ୍ଷମା କରନ୍ତୁ। ନିଜର ଯେଉଁ ଆଟିଚ୍ୟୁଡ଼୍ ରହିଲା, ଆପଣଙ୍କର ଯେଉଁ ବ୍ୟବହାର, ତାକୁ କ୍ଷମା କରନ୍ତୁ। ଆପଣଙ୍କ ବ୍ୟବହାର ପାଇଁ ବି କେହି ଅସନ୍ତୁଷ୍ଟ ହେଉଥାଇପାରେ। ଆଉ ଗୋଟେ କାର୍ଡ଼, କ'ଣ ହେବ ଆଗକୁ? ଆଉ ଗୋଟେ କାର୍ଡ଼ ଦିଅ, ଜୟ ଜଗନ୍ନାଥ। ଦୁଇଟା। କିଛି ବୁଝାମଣା ଅଭାବରୁ ଆପଣଙ୍କୁ ଏମିତି ପରିସ୍ଥିତି ଭୋଗିବାକୁ ପଡ଼ିଛି। ଖାଲି କଳ୍ପନାରେ କଳ୍ପନାରେ ଭାବି ଭାବିକି କଥାକୁ ଆପଣ ବିଗାଡ଼ିଛନ୍ତି। ସେ ଆପଣଙ୍କର ଯେଉଁ ପରିସ୍ଥିତି ହେଉନା କାହିଁକି। ଏଇ ତ ଦେଖନ୍ତୁ, ନିଜେ ଡିସିସନ୍ ନେବାରେ ଭୁଲ କରିଛନ୍ତି। ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ନିଜେ ନିଜର ପରିସ୍ଥିତିକି ଖରାପ କରିଛନ୍ତି। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ, ପରିବାରରେ ଅସନ୍ତୁଷ୍ଟ ଦେଖାଦେଇଛି। ନିଜେ ନିଜର ଗୋଡ଼ରେ କୁରାଢ଼ି ମାରିଛନ୍ତି। ସବୁ ଜାଣିକିରି ବି ଅଜଣା ହେଇଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିଛି। ନିଜକୁ ନିଜେ କ୍ଷମା କରନ୍ତୁ, ନିଜ ଭୁଲ ସ୍ୱୀକାର କରନ୍ତୁ, ଆପଣଙ୍କ ପରିସ୍ଥିତି ସୁଧୁରିଯିବ। ବାଦ ବିବାଦ ଭିତରକୁ ଯାଆନ୍ତୁ ନାହିଁ। ସେଭେନ୍ ଅଫ୍ କପ୍ସ, ଖାଲି ଚିନ୍ତାରେ ଚିନ୍ତାରେ ରୁହନ୍ତୁ ନାହିଁ, ଭାବନାରେ ଭାବନାରେ ଆପଣ ରୁହନ୍ତୁ ନାହିଁ ଯେ ଏମିତି କରିବି, ସେମିତି କରିବି, ସେମିତି ହେଇଯିବ। ନା, ତାକୁ କାର୍ଯ୍ୟରେ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ ଯେ ନିଜେ ଇମୋସନାଲ୍ ହେଇକି ନିଜ ତରଫରୁ କଥା କରନ୍ତୁ, ଆରମ୍ଭ କରନ୍ତୁ। ନିଜ ଜୀବନକୁ ଯଦି ସୁଧାରିବାକୁ ଚାହୁଁଛନ୍ତି, କରନ୍ତୁ। କିଛି ବ୍ୟକ୍ତିଙ୍କ ପାଇଁ ଜମିବାଡ଼ି ଅଡ଼ୁଆ ବି ଦେଖାଯାଉଛି। ଅଡ଼ୁଆ ବି କିଛି ଘଟିପାରେ। ଜମିବାଡ଼ି ପାଇଁ କିଛି ଅଡ଼ୁଆ ଘଟିପାରେ। ଜମିବାଡ଼ି ଅଡ଼ୁଆ ଯଦି ଥାଏ, ତାହେଲେ ସିଏ ବି ଧୀରେ ଧୀରେ ସ୍ଲୋରେ, ଯାହା ହେଉଛି ସବୁ ସ୍ଲୋରେ ହେବ। ସେ ଅଡ଼ୁଆର ଯେଉଁ ବାଦ ବିବାଦ ପୁରୁଣାରୁ ଥିଲା, ଅତୀତରୁ ଥିଲା, ସେ ଏବେ ସୁଧୁରି ଯାଇପାରେ, ମୀମାଂସା ହେଇପାରେ। ଜୟ ଜଗନ୍ନାଥ। କେମିତି କଟିବ ମକର ରାଶି? ଯିଏ ଘଟିଯାଇଛି ସେମିତି କିଛି କାର୍ଡ଼ ନ ଦେଇକି ଯାହା ଘଟିବ ସେଥିପାଇଁ କାର୍ଡ଼ ଦିଅ। ଆପଣ ଟିକେ କିଛି ଭୁଲ ଭାଲ କାମ କରିଦେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଏବେ ଅନୁତାପ କରିବାକୁ ପଡ଼ୁଛି। କ'ଣ ଘଟିବ? ଟାୱାର, ଏଟାକୁ ଏଇଠି ରଖିବା, କାହିଁକିନା ଇଏ ଯାହା ଇଏ ସେଇଆ। ଏ ଟାୱାର ଡେଥ୍ ସାଙ୍ଗରେ ସମାନ। ଡେଥ୍ ଆଉ ଟାୱାର ଭିତରେ ଡେଥ୍ ହେଉଛି ସ୍ଲୋରେ ରିକଭରି ହେବ, ଟାୱାର ହେଉଛି ହଠାତ୍ ହେବ, ହଠାତ୍ ପରିବର୍ତ୍ତନ ଘଟିବ ଯଦି ଆପଣ କ୍ଷମା ମାଗନ୍ତି, ନିଜକୁ ଯଦି ନିଜ ଭୁଲ ବୁଝିପାରନ୍ତି। ପୁଣି ସେଇ କାର୍ଡ଼ ଆସିଲା। ଆପଣ ଜୀବନକୁ ଯଦି ରଙ୍ଗୀନ କରିବାକୁ ଚାହାନ୍ତି, ତାହେଲେ ଉଚିତ ଯେଉଁଟା ଉଚିତ ଆପଣଙ୍କୁ ସେଇଟା ଜଣାପଡ଼ିବ। ଏ ମାସରେ ଜାଣିପାରିବେ ଆପଣ କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ କରିଛନ୍ତି। ନିଜକୁ ନିଜେ ଭୁଲ ମାଗନ୍ତୁ ଆଉ ଯାହା ପାଖରେ ଭୁଲ କରିଛନ୍ତି ତା ପାଖରେ ବି କ୍ଷମା ମାଗନ୍ତୁ, ଜୀବନକୁ ସୁଧାରି ନିଅନ୍ତୁ। ଟାୱାର ମୁମେଣ୍ଟ ବହୁତ କଷ୍ଟ। ଏ ଯେଉଁ ଟାୱାର କାର୍ଡ଼ ଆସିଲା ମାନେ ଜାଣିଥାନ୍ତୁ ବହୁତ କଷ୍ଟଦାୟକ ସେ।
ତାପରେ ଗୋଟେ ନୂଆ ପରିବର୍ତ୍ତନ। ଆଗେ କଷ୍ଟ ସହିବାକୁ ପଡ଼ିବ, ତାପରେ ପରିବର୍ତ୍ତନ। ପରିବର୍ତ୍ତନ ତ ନିଶ୍ଚିତ ଭାବରେ ଆସିବ। ଯଦି ଆପଣ ଭୁଲ ମାଗନ୍ତି କି ନିଜକୁ ନିଜେ ସୁଧାରି ନିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ସବୁ ଠିକ୍ ହେଇଯିବ। ଏସବୁ ବର୍ତ୍ତମାନର ପରିସ୍ଥିତି। ମୁଁ ଭବିଷ୍ୟତ ମାସଟା କେମିତି କଟିବ ମୁଁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଠିକ୍ ଅଛି। ଫୁଲ୍ କାର୍ଡ଼, ମେଜିସିଆନ୍। ଭଲ କଥା ଆସିଲା। ଏସ୍ ଅଫ୍ କପ୍ସ, ପୁଣି ଏସ୍ ଅଫ୍ କପ୍ସ ଆସିଲା। ଭଲ ପାଇଁ ଯାହା ଆପଣ କରିଥିଲେ ଆରମ୍ଭରେ ଯାହା, ଶେଷରେ ବି ସେଇ କାର୍ଡ଼ ଆସିଲା। ଠିକ୍ ଅଛି। ଆରମ୍ଭ ଯେଉଁଠି ହେଇଥିଲା, ପୁଣି ଶେଷ ବି ସେଇଠି ହେଲା। ଆପଣ ଭୁଲ କରିଥିଲେ, ଆପଣ କ୍ଷମା ମାଗିଲେ, ଆପଣ ଭୁଲ ବୁଝିପାରିଲେ, ପୁଣି ଆପଣଙ୍କର ହସ ଖୁସି ଆରମ୍ଭ ହେଲା। ଏ କାର୍ଡ଼ କହୁଛି ଯେ ଆପଣ ହେଉଛନ୍ତି ମେଜିସିଆନ୍ ଭଳିଆ କାମ କରିବେ। ଏମିତି ହଠାତ୍ କିଛି ଘଟିବ, ଆପଣଙ୍କ ଆଇଡ଼ିଆ ଆସିବ। ଆପଣ ଜୀବନକୁ ଆପଣ ସୁଧାରିବା ପାଇଁ ପୁରା ଛୋଟ ପିଲା ଭଳିଆ ବ୍ୟବହାର କରନ୍ତୁ ଆଉ ନିଜକୁ ନିଜେ କ୍ଷମା କରିଦିଅନ୍ତୁ। ଯେମିତି ଛୋଟ ପିଲା କାନ ଧରି କୁହନ୍ତି ସରି, ସେମିତି ପଦେ କହିଦିଅନ୍ତୁ। ଆପଣ ଜୀବନକୁ ସୁଧାରି ନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ନୂଆ ଜୀବନ ଆରମ୍ଭ କରିବା ପାଇଁ, ଭଲ ହସ ଖୁସିର ପରିବାର, ତାହେଲେ ଜୀବନକୁ ସୁଧାରି ନିଅନ୍ତୁ। ଯଦି କିଛି ଷ୍ଟୁଡ଼େଣ୍ଟ ମାନେ ବାହାରକୁ ଯିବାକୁ ଚାହୁଁଥାନ୍ତି, ବହୁତ କିଛି ଅବଷ୍ଟାକଲ୍ ଆସୁଥାଏ, ତାହେଲେ ଏ ମାସରେ ଆପଣଙ୍କ ରାସ୍ତା କ୍ଲିଅର୍ ହେବ। ନହେଲେ ଆପଣ ଏମିତି କିଛି କରିବେ ଯେଉଁଥିରେ କି ଆପଣଙ୍କ ପାଇଁ ବାଟ ଖୋଲିଯିବ। ବହୁତ ଦିନ ଧରି ମନ ରଖିଥିବା, ମନ ଭିତରେ ଚାପିକି ରଖିଥିବା କଥାକୁ ଖୋଲନ୍ତୁ। ଯେଉଁ ଚାପିକି ରଖିଥିବା କଥା, ଯେଉଁଟାକି ଆପଣଙ୍କର ସନ୍ଦେହ ଆସୁଛି କି ଗୋଟେ କିଛି ଭୁଲ ହେଇଛି କି ଘଟଣା ଘଟି ବା ଆଗରୁ ଆପଣ ତାକୁ ଲୁଚେଇ ଦେଇଛନ୍ତି, କହିନାହାନ୍ତି, କେଉଁ ଗୋଟେ ଭୁଲ ବୁଝାମଣା ହେଇଛି, ତାକୁ କ୍ଲିଅର୍ କରନ୍ତୁ। କ୍ଲିଅର୍ ତ ନିଶ୍ଚିତ ଭାବରେ ହେବ। ଏଇ ଯେଉଁ ଟାୱାର କାର୍ଡ଼ ବାହାରିଲା ପରେ ପାଟିରୁ, ତାପରେ ଛୋଟ ପିଲା ଭଳିଆ ବ୍ୟବହାର ଆପଣ କରିବେ ଯେ ମୁଁ ଏମିତି କରିଦେଇଥିଲି, ସେମିତି କରିଦେଇଥିଲି, ଏମିତି ହେଇଥିଲା। ଭୁଲ ମାଗିଦିଅନ୍ତୁ। ଆପଣଙ୍କ ଜୀବନକୁ ରଙ୍ଗୀନ କରନ୍ତୁ। ନିରୁତ୍ସାହିତ ଜୀବନରେ ଉତ୍ସାହ ଭରି ଦିଅନ୍ତୁ। ଖୁସିରେ ରୁହନ୍ତୁ। ଆପଣ ଯଦି ସରେଣ୍ଡର କରିବେ, ଭୁଲ କରିଛନ୍ତି ବୋଲି ସତରେ ନିଜ ମନକୁ ମନ ମାନିଯିବେ, ମାନି ତ ଯିବେ ନିଶ୍ଚୟ, କାହିଁକିନା ଏ କାର୍ଡ଼ ଆସିଛି ନାଇଟ୍ ଅଫ୍ କପ୍ସ, ଦୁଇଥର ଆସିଛି, ଡବଲ୍ ଡବଲ୍। ସ୍ଲୋରେ ଯେଉଁଟା ଆରମ୍ଭ କରିବେ ସେଟାକୁ ସେ ହେଇପାରିବନି, କିନ୍ତୁ ହଠାତ୍ ଆପଣଙ୍କୁ ନିଜେ ନିଜେ ସରେଣ୍ଡର କରିବାକୁ ପଡ଼ିବ। କାହିଁକିନା ଷ୍ଟାର କାର୍ଡ଼ ହିଲିଂ ଆସୁଛି ନା ଆପଣଙ୍କ ପାଇଁ, ବାଲାନ୍ସ କରିବା ପାଇଁ ଈଶ୍ୱର ବି ଚାହୁଁଛନ୍ତି ଆପଣ ଜୀବନକୁ ବାଲାନ୍ସ କରିବା ପାଇଁ। ଧୀରେ ଧୀରେ ମାସ ପ୍ରଥମରେ ଧୀରେ ଧୀରେ ସ୍ଲୋରେ ଆପଣ ବୁଝିବେ ଯେ ହଁ, ମୋର ଭୁଲ ହେଇଛି। ତାପରେ ନିଜେ ନିଜେ ସରେଣ୍ଡର କରିବେ ଆଉ ନୂଆ ଜୀବନ ଆରମ୍ଭ କରିବେ। ପୁରା ନୂଆ ଜୀବନ, ହସ ଖୁସିର ଜୀବନ। ବହୁତ ଭଲ ରିଡ଼ିଂ ରହିଲା। Bottom of the deck, Page of Cups, Page of Cups. ପୁରା ଚୁଲବୁଲିଆ, ହାତରେ ଗିଫ୍ଟ ଧରିକି ହସ ଖୁସିର ସଂସାର। ବଢ଼ିଆ ରିଡ଼ିଂ ହେଲା। ଲାଷ୍ଟକୁ ଖୁସି ଲାଗିଲା ଯେ ନିଜ ଭୁଲ ଯଦି ଯିଏ ନିଜେ ବୁଝିପାରେ ଆଉ ନିଜ ଜୀବନକୁ ନିଜେ ସୁଧାରିବାର ଚେଷ୍ଟା କରେ, ତାଠାରୁ ବଡ଼ ସୁଖୀ ଆଉ କେହି ନାହିଁ ଦୁନିଆରେ। ଆଉ ଯିଏ ଅହଙ୍କାର ଗର୍ବରେ ରହିଲା, ସିଏ ସବୁବେଳେ ଲସ୍ ହିଁ ଲସ୍ ଦେଖିବ। ବଚନେ କିମ୍ ଦରିଦ୍ରତା, ଆମର କଥାରେ ଅଛି। କଥା କହିବାରେ ଦରିଦ୍ରତା କ'ଣ? ଯଦି କିଛି ପଇସା ପଡ଼ୁନି, କଥା ପଦେ ତ କହିବ। କଥାରେ ନମ୍ରତା ଯଦି ରହିଲା, ବିନୟ ସ୍ୱଭାବ ଯଦି ରହିଲା, ତାହେଲେ ତ ଶତ୍ରୁ ବି ମିତ୍ର ହେବ। ଜୟ ଜଗନ୍ନାଥ। ଏ ଥିଲା ମକର ରାଶି ପାଇଁ ଏ ମାସର ଫଳାଫଳ। ମୁଁ ପ୍ରଥମରେ କନଫ୍ୟୁଜ୍ ରହିଯାଇଥିଲି। ମୁଁ କହିଲି ଏମିତି କ'ଣ ଗୋଟେ ପରିସ୍ଥିତି ଦେଖାଉଛି, କିନ୍ତୁ ଲାଷ୍ଟ ବେଳକୁ ମୋତେ ବି ଖୁସି ଲାଗିଲା ଯେ ବୁଝି ଯାଉଛନ୍ତି, ଆପଣ ବୁଝି ଯାଉଛନ୍ତି। ଯେଉଁ ପରିସ୍ଥିତି ହେଉ, ଜମିବାଡ଼ି ଅଡ଼ୁଆ ହେଉ, ସବୁ ମୁହଁରେ ମୁହଁରେ ଧୀରେ ସ୍ଥିରେ ବସିକି ଆଲୋଚନା କଲେ ଆପଣଙ୍କର ତ ଧୀରେ ଧୀରେ ହିଁ ହେବ। ଡେଥ୍ କାର୍ଡ଼ କହୁଥିଲା ଯେ ଧୀରେ ଧୀରେ ହେବ, ଲାଷ୍ଟ ବେଳକୁ ପୂର୍ଣ୍ଣ ରୂପ ନେବ ଆଉ ପରିବର୍ତ୍ତନର ରୂପ ନେବ, ଯେଉଁଟାକି ଆପଣଙ୍କୁ ସୁଖ ଶାନ୍ତିରେ ଭରିଦେବ। ଠିକ୍ ଅଛି, ଆପଣଙ୍କ ରିଡ଼ିଂ ବହୁତ ଭଲ ଲାଗିଲା ମୋତେ।